ଦେଶର 80 କୋଟି ଲୋକଙ୍କୁ ମାଗଣାରେ ମିଳିବ ରାସନ। ନଭେମ୍ବର ମାସ ଯାଏ ଏହା ମିଳିବ। ଆଜି ଏଇଭଳି କିଛି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ସେତିକି ନୁହେଁ, ଏହା ବାଦ ମାଗଣା ଟିକା ମଧ୍ୟ କେନ୍ଦ୍ର ଦେବ। ଏ ବାବଦରେ ମଧ୍ୟ ଯାହା ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ଏନେଇ ଘୋଷଣା କରିଛନ୍ତି ମୋଦି। ତେବେ ଯଦି ଆମେ ଦେଖିବା, ତାହେଲେ ମୋଦି କିଛି ଆଜି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଏହି ସମୟରେ ଯାହା ସେ ତାଙ୍କର କହିଥିଲେ ବା ଟିକା କଥା କହିଥିଲେ। ଏହା ବାଦ ଯଦି ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆମେ ନଜର ପକାଇବା ଯେ ଦେଶରେ କିଭଳି ଭାବରେ ଟିକାକରଣ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ ଟାର୍ଗେଟ ରହିଛି ମିଶନ ଇନ୍ଦ୍ରଧନୁ, ସେ କଥା ମଧ୍ୟ ସେ ସୂଚନା ଦେଇଥିଲେ। ତେବେ ଏସବୁ ବାବଦରେ ଯାହା ଆଜି ଯଦି ଆମେ ଦେଖିବା, ତାହେଲେ ଏହାକୁ ନେଇ ମୋଦି ଆଜି ଉଦ୍ବୋଧନ ରଖିଥିଲେ। କିନ୍ତୁ ଏସବୁ ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ରହିଛି, ତାହା ହେଉଛି ଯେ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ଆସନ୍ତା ନଭେମ୍ବର ମାସ ଯାଏଁ ମାଗଣାରେ ରାସନ ମିଳିବ। ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ରାଜ୍ୟରେ ଯେମିତି ଏଇ ମହାମାରୀର ପ୍ରକୋପ ରହିଛି, ଲକଡାଉନ ସଟଡାଉନ ଜାରି ରହିଛି। ତେଣୁକରି ଏହାକୁ ନେଇ ଲୋକମାନେ ଯେତେବେଳେ ଏଭଳି ଗୋଟିଏ ପରିସ୍ଥିତି ଦେଶରେ ଦେଖାଦେଇଛି, ସେତେବେଳେ ଲୋକମାନଙ୍କ ପାଇଁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା କଷ୍ଟ ହୋଇପଡ଼ୁଛି। ଆଉ ସେତିକିବେଳେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ଦୀପାବଳି ଯାଏ ମାଗଣାରେ ରାସନ ସାମଗ୍ରୀ ଦିଆଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦିଆଯାଉଥିବା ରାସନ ସାମଗ୍ରୀର ଅବଧିକୁ କେନ୍ଦ୍ର ସରକାର ବଢ଼ାଇ ଦେଇଛନ୍ତି। ଗରିବ ଲୋକଙ୍କୁ ଯୋଗାଇ ଦିଆଯାଉଥିବା ନିର୍ଦ୍ଧାରିତ ପରିମାଣର ରାସନକୁ ସୁନିଶ୍ଚିତ କରିବା ସହିତ କରୋନା ଯୋଗୁଁ ସତର୍କତା ଅବଲମ୍ବନ କରିବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ଆଉ ଗୋଟିଏ ଜିନିଷ ରହିଛି, ଟିକାକରଣ ନେଇ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେଉଁ ରହିଛି ଯେ ମୋଦି କହିଛନ୍ତି, ଏବେ ଟିକାର ସମ୍ପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ରର, ରାଜ୍ୟ ସରକାରମାନଙ୍କୁ ଟିକା କିଣିବାକୁ ପଡ଼ିବ ନାହିଁ ଏବଂ ସମସ୍ତଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, 18ରୁ 44 ବର୍ଷ ବୟସ୍କଙ୍କର ଟିକାକରଣ ଚାଲିଛି ଏବଂ ଟିକାର ଅଭାବ ଅନେକ ରାଜ୍ୟରେ ମଧ୍ୟ ସାମ୍ନାକୁ ଆସୁଛି। ଟିକାକୁ ନେଇକି ଯେଉଁ ସମସ୍ୟା ଦେଖାଦେଇଛି, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଟିକାକରଣକୁ ଦ୍ରୁତ ଗତିରେ କରାଯାଉଛି ଯେ ଯେଉଁଭଳି ଭାବରେ ଯେଉଁ ଟାର୍ଗେଟ ରଖାଯାଇଛି ଯେ କେତେ ଶୀଘ୍ର ଟିକାକରଣ କରାଯିବ। କାରଣ କରୋନାର ଦ୍ୱିତୀୟ ଲହରରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଲଢ଼େଇ ଜାରି ରହିଛି ଏବଂ ଏହି କରୋନା ଯୋଗୁଁ ଅନେକ ମଧ୍ୟ ନିଜ ପରିଜନକୁ ହରାଇଛନ୍ତି। ଆଉ ଗତ 100 ବର୍ଷରେ କରୋନା ସବୁଠୁ ବଡ଼ ମହାମାରୀ, କିନ୍ତୁ ଭ୍ୟାକ୍ସିନ୍ ହେଉଛି ଆମର ସୁରକ୍ଷା କବଚ। ମିଶନ ଇନ୍ଦ୍ରଧନୁ ମାଧ୍ୟମରେ ଦ୍ରୁତ ଟିକାକରଣ କରାଯାଉଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ବିଦେଶରୁ ଔଷଧ ଆଣିବାକୁ ମଧ୍ୟ ସରକାର ତତ୍ପର ଅଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ଅଦୃଶ୍ୟ ଆଉ ରୂପ ବଦଳାଉଥିବା ଏହି ଶତ୍ରୁ ବିପକ୍ଷରେ ଲଢ଼େଇ ଚାଲିଛି ଏବଂ ବର୍ତ୍ତମାନ ସମୟରେ 23 କୋଟିରୁ ଅଧିକ ଡୋଜ୍ ଟିକା ମଧ୍ୟ ଦିଆସାରିଲାଣି। ତେବେ ମାଗଣାରେ ରାସନ ମିଳିବ, ମାଗଣାରେ ଟିକା ମିଳିବ, କିନ୍ତୁ ରାସନ ଯାହାକି ପ୍ରାୟ 80 କୋଟି ଲୋକଙ୍କୁ ମାଗଣା ରାସନ ଦୀପାବଳି ପର୍ଯ୍ୟନ୍ତ ମିଳିବ, ତ ଏଇ ଘୋଷଣା ଗୋଟେ ବଡ଼ ଘୋଷଣା। କାରଣ ବର୍ତ୍ତମାନ ସମୟରେ ଲୋକମାନେ ଦି ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଶତପଥୀ, ଆଜିର ଯେଉଁ ଦେଶବାସୀଙ୍କୁ ସମ୍ବୋଧନ ରହିଥିଲା ମୋଦିଙ୍କର, ତା ଭିତରୁ ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିଲେ, କିନ୍ତୁ ତା ଭିତରୁ ଏଇ ଜିନିଷଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଲା ଯେ ପ୍ରାୟ 80 କୋଟି ଲୋକଙ୍କୁ ମାଗଣା ରାସନ ମିଳିବ ବା ନଭେମ୍ବର ଯାଏଁ ବା ଦୀପାବଳି ଯାଏଁ ମାଗଣା ରାସନ ମିଳିବ। ତ ଏହାକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ନିଷ୍ପତ୍ତି, ଏଇଥିପାଇଁ ଯେ ବର୍ତ୍ତମାନ କରୋନା ସମୟରେ ଆପଣ ଦେଖିବେ, କରୋନା ମାସେ ନୁହେଁ, 2 ମାସ ନୁହେଁ, ଆର ବର୍ଷଠୁ କରୋନା ଲାଗି ରହିଛି ଏବଂ ଲୋକମାନେ କାମଧନ୍ଦା କିଛି କୁଆଡେ ଯାଇପାରୁନାହାନ୍ତି, ସବୁଆଡେ ଦୋକାନ ବଜାର ବନ୍ଦ, ମାନେ ରୋଜଗାରର ସବୁ ପନ୍ଥା କହିବାକୁ ଗଲେ ଚାରିଆଡୁ ବନ୍ଦ। କରୋନା ଏଭଳି ଭାବରେ ଗୋଟେ ଆତଙ୍କ ସୃଷ୍ଟି କରିଛି ସାରା ଦେଶରେ, ଲୋକ ବି ଡରୁଛନ୍ତି ଯିବା ପାଇଁ, କୋଉଠି କେତେବେଳେ କାହା ସହିତ କଥା ହେଲେ କରୋନା ଚାଲି ଆସୁଛି। ଇଏ ଅଦୃଶ୍ୟ ଭୂତାଣୁ, ଅଦୃଶ୍ୟ ଶତ୍ରୁ, ଲୋକ ବି ଡରିକିରି ଘରୁ ବାହାରୁନାହାନ୍ତି। ଏମିତି ଅବସ୍ଥାରେ ଲୋକଙ୍କର ଆଉ ରୋଜଗାରର କିଛି ଯେହେତୁ ବାଟ ନାହିଁ, ଲୋକମାନେ ଆସ୍ତେ ଆସ୍ତେ ବଡ ହଇରାଣ ହଉଛନ୍ତି। ମାସେ 2 ମାସ ହେଇଥାନ୍ତା ଚଳି ଯାଇଥାନ୍ତେ, କିନ୍ତୁ ଏତେ ଦିନ ପରେ ଏତେ ଦିନ ଲାଗି ରହିବାରୁ ଲୋକ ଅସୁବିଧାରେ ପଡୁଛନ୍ତି। କେନ୍ଦ୍ର ସରକାର ସେଇଥିପାଇଁ ଆପଣ ଲକ୍ଷ୍ୟ କରିଥିବେ, ଗଲା ଥରକ ନଭେମ୍ବର ମାସ ଯାକେ ମାଗଣା ରେସନ ସାରା ଦେଶରେ ନିଷ୍ପତ୍ତି ନେଇଥିଲେ ଦେବା ପାଇଁ। ଏବଂ ଏଇ ଦ୍ୱିତୀୟ ଲହରରେ ଯେତେବେଳେ ପୁଣି ଏମିତି ଅସୁବିଧା ଦେଖାଯାଉଛି, ବହୁତ ଜାଗାରେ ମଧ୍ୟ ଲକଡାଉନ କରାଯାଉଛି, ରାଜ୍ୟମାନେ ସବୁ ନିଷ୍ପତ୍ତି ନେଇକରି କରୁଛନ୍ତି। ଏବଂ ଦ୍ୱିତୀୟ ଲହରରେ ମଧ୍ୟ ଆପଣ ଏକଥା ବି ଦେଖିଥିବେ ଯେ କହିବାକୁ ଗଲେ ଅର୍ଥନୈତିକ ଇକୋନୋମିକ ଆକ୍ଟିଭିଟି କିଛି ନାହିଁ, ଦୋକାନ ବଜାର ତ ସବୁ ବନ୍ଦ।
ଆଜ୍ଞା, ସେଇ ପଏଣ୍ଟକୁ ଆସିବି ଶ୍ରୀଯୁକ୍ତ ଶତପଥୀ। ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଦେଶର ଅର୍ଥନୀତି ଯଦିଓ ଧୀରେ ଧୀରେ ଟ୍ରାକକୁ ଫେରିଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ସେଭଳି ଦ୍ରୁତ ଗତିରେ ଆଗଉନି। ଆଉ ଗୋଟିଏ ପଟେ ଯେଉଁଭଳି ଭାବରେ ଆଜି ସରକାର ଘୋଷଣା କଲେ ଯେ 80 କୋଟି ଲୋକଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯିବ ଦୀପାବଳି ପର୍ଯ୍ୟନ୍ତ, କେମିତି ଏଇଟା କାର୍ଯ୍ୟକାରୀ ହେବ ତାକୁ ନେଇକି ବି ଗୋଟେ ପ୍ରଶ୍ନ ଉଠୁଛି।
ନାଇଁ, କାର୍ଯ୍ୟକାରୀ ହବାରେ କିଛି ଅସୁବିଧା ହବନି। ପ୍ରଥମ କଥା ଯାହା ମୁଁ କହୁଥିଲି ଯେ ବଡ ବଡ ଯୋଉମାନେ ବହୁତ ଟଙ୍କା ରୋଜଗାର କରୁଛନ୍ତି ତାଙ୍କ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଭାବନ୍ତୁ ଯେ ଦୋକାନରେ ଯିଏ କାମ କରୁଛି, ଦିନ ମଜୁରିଆ ଯିଏ ଅଛି, ଏମିତି ଟାଇପର ଗରିବ ଲୋକମାନେ ସେ କଣ ରୋଜଗାର କରିବେ? ତାଙ୍କୁ ହିଁ ଏଇ ଯୋଉ ମାଗଣା ରାସନ ବହୁତ ସାହାଯ୍ୟ କରିବ। ଏକ ଦୁଇରେ ମାଗଣା ରାସନ ଯୋଗେଇ ଦେବାରେ କଣ ଅସୁବିଧା ଅଛି? ଯେମିତି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ
ଅଧିକ ଆର୍ଥିକ ବୋଝ ସରକାରଙ୍କ ଉପରେ ରହିବ କି, ସେଇଟା ବି ଗୋଟେ ପ୍ରଶ୍ନ ଆସୁଛି।
ହଁ, ଏଥିରେ ସନ୍ଦେହ ନାହିଁ। ଶୁଣନ୍ତୁ, ଯେତେବେଳେ ମାଗଣା ସରକାର କିଛି ଦେବେ, ସରକାର କୋଉଠୁ ଆଣିବେ? ସରକାର ଆପଣଙ୍କର ସେମିତି କିଛି ଡେଭଲପମେଣ୍ଟାଲ ପ୍ରୋଜେକ୍ଟ କୋଉଠି କଣ ଥିବ ତାକୁ ବନ୍ଦ କରିକି ସେ ପଇସାକୁ ଡାଇଭର୍ଟ କରି ଦେବେ। ଆଉ ନହେଲେ ସରକାର କୋଉଠୁ ଆଣିବ? ସରକାର ତ ମେସିନ ବସେଇ ତ ମନକୁ ମନ ଛାପି ପାରିବନି ଟଙ୍କା।
ଆଜ୍ଞା, ନିହାତି ଭାବରେ ତ କୋଉଠି ନା କୋଉଠି ଗୋଟେ ଆର୍ଥିକ ବୋଝ ଏଇଟା ସରକାରଙ୍କ ଉପରେ ରହୁଛି।
ଆର୍ଥିକ ବୋଝ ତ ହବ। ଆପଣ ନିଜେ ଦେଖୁନାହାନ୍ତି, ସରକାରଙ୍କ ରୋଜଗାର ବି ଏଇ ସମୟରେ କମିଯିବ ନିଶ୍ଚିତ ଭାବରେ କମିଯିବ, କାହିଁକି ନା ଦୋକାନ ବଜାର କିଛି ବ୍ୟବସାୟ ଚାଲୁନି ମାନେ ଟିକସ ଆଦାୟ ହେଇପାରିବନି। ଏବଂ ସରକାରଙ୍କ ଯେତେବେଳେ ଟିକସ ଆଦାୟ କମିଯିବ ମାନେ ରୋଜଗାର କମିଯିବ, ସରକାରଙ୍କ ଉପରେ ଚାପ ପୁଣି ପଡୁଛି ମାଗଣା ସବୁ ଦବା ପାଇଁ ବହୁତ। ତାହେଲେ ସରକାର କୋଉଠୁ ଆଣିବେ? କୋଉଠି ଗୋଟେ ଯଦି ଡେଭଲପମେଣ୍ଟର କୋଉଠି ରାସ୍ତା କାମଟେ ଆପଣଙ୍କର ହବାର ଥିବ, ସ୍କୁଲ ଘରଟା ହବାର ଥିବ, ଅନ୍ୟ କିଛି ପ୍ରୋଜେକ୍ଟ ହବାର ଥିବ,
କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ଶତପଥୀ, ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଟୀକାକରଣକୁ ନେଇ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯାହାକି କହିପାରିବା ମୋଦି ସରକାର ଘୋଷଣା କରିଛନ୍ତି ଯେ ଯେଉଁଭଳି ଭାବରେ କେନ୍ଦ୍ର ଟୀକାକରଣର ସମସ୍ତ ଦାୟିତ୍ୱ ନେବ, ଅର୍ଥାତ୍ ରାଜ୍ୟକୁ କିଣିବାକୁ ପଡ଼ିବ ନାହିଁ।
ଆଉ ଉପାୟ କଣ ଅଛି? ଏଇଟା ଗୋଟେ ସବୁଠୁ ଭଲ ନିଷ୍ପତ୍ତି ଆଜି ନିଆଯାଇଛି। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଜାନୁଆରୀ 16 ତାରିଖ ବେଳକୁ ଆରମ୍ଭ ହେଲା ଟୀକାକରଣ ଦେଶରେ, ପ୍ରଥମେ କେନ୍ଦ୍ର ସରକାର ଟୀକା କିଣୁଥିଲେ ଏବଂ ତାକୁ ବିଭିନ୍ନ ରାଜ୍ୟକୁ ଯୋଉଠି ଯେମିତି ଆବଶ୍ୟକ, ଯୋଉଠି କରୋନା ଯେତେ ଜୋରରେ ପ୍ରାଦୁର୍ଭାବ ସୃଷ୍ଟି କରିଛି ସେଇ ଅନୁସାରେ ଦେଖିକିରି କେନ୍ଦ୍ର ସରକାର ବାଣ୍ଟୁଥିଲେ। ଏଥିରେ କିଛି ଅସୁବିଧା ନଥିଲା, ସବୁ ଠିକଠାକ ଚାଲିଥିଲା। ମଝିରେ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଠିକଠାକ ସବୁ ଚାଲିଲା, କିଛି ରାଜ୍ୟର ଯୋଉମାନେ ବିଶେଷ କରି ବିରୋଧୀ ଦଳର ଯୋଉ ସରକାର ଅଛନ୍ତି ଯୋଉ ଯୋଉ ରାଜ୍ୟରେ ଆପଣ ଦେଖିବେ, ସେଇମାନେ ସବୁ ଏଇ କଥାକୁ ଆଗେ ଉଠେଇଲେ। ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଟିଂ କଲେ ସେଠାରେ ମଧ୍ୟ ଉଠେଇଲେ, ଯେତେବେଳେ ବିଭିନ୍ନ ରାଜ୍ୟର ପ୍ରତିନିଧି ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କ ସହିତ କଥାବାର୍ତ୍ତା କଲେ ସେତେବେଳେ ମଧ୍ୟ ଉଠେଇଲେ। କଣ ଉଠେଇଲେ? ଯେ କେନ୍ଦ୍ର କାହିଁ କିଣିବ, ଆମେ କାହିଁ କିଣିବୁନୁ, ଆମେ କାହିଁ ଏଥିରେ ଭାଗ ନ ନେବୁ? କେନ୍ଦ୍ର ସରକାର ବାରମ୍ବାର
କିନ୍ତୁ ଏଇଟା ଗୋଟିଏ ଭଲ ନିଷ୍ପତ୍ତି, ଯେମିତି ଆପଣ ଶ୍ରୀଯୁକ୍ତ ଶତପଥୀ କହୁଥିଲେ, ବର୍ତ୍ତମାନ ସମୟରେ ଆମେ ଯେମିତି ଆଲୋଚନା କରୁଥିଲେ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଥିଲେ ରାଜାରାମ ଶତପଥୀ ଏବଂ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ଆଜି ଯେଉଁଭଳି ଭାବରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରାୟ 80 କୋଟି ଲୋକଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯିବ, ନଭେମ୍ବର ଯାଏଁ ଏ ରାସନ ଯୋଗାଇ ଦିଆଯିବ ଏବଂ ଏଥିସହିତ କେନ୍ଦ୍ର ଯାହାକି ଟୀକା ଯୋଗାଇ ଦେବ ଏବଂ ଏ ନେଇକି ଯେଉଁ ଘୋଷଣା ହେଲା ତାହା ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ରହିଥିଲା। ଏ ନେଇ ଆମେ ଅଧିକ ଆଲୋଚନା କରୁଥିଲେ।